ଲଗାଣ ବର୍ଷାରେ ଉବୁଟୁବୁ ହେଲା ବ୍ରହ୍ମପୁର ସହର। ସହରର ଅନେକ ସାହିରେ ଆଣ୍ଠୁଏ ଉଞ୍ଚର ନର୍ଦ୍ଦମା ପାଣି। ଏଥିସହ ଅନେକଙ୍କ ଘର ମଧ୍ୟରେ ମଧ୍ୟ ନର୍ଦ୍ଦମା ପାଣି ପଶିଯାଇଛି। ଫଳରେ ଅନେକ ଲୋକଙ୍କ ଆସବାବପତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଛି। ଦୀର୍ଘ ବର୍ଷର ନର୍ଦ୍ଦମା ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ନଭେମ୍ବର ମାସରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଲାଗି ରହିଛି। ଗତ 11 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନୟାଗଡ଼, ଗଜପତି, କଟକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଶନିବାର ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଥାଇଲାଣ୍ଡ ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆସନ୍ତା 15 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। 18 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଫଳରେ 17 ତାରିଖରୁ ବର୍ଷା ପୁଣି ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର।
ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆଣ୍ଡାମାନ ସାଗର ଅଞ୍ଚଳ ଯେଉଁ କ୍ରସ୍ କରି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଗୋଟିଏ ଅବପାତରେ ରୂପାନ୍ତରିତ ହେବ। 16 ତାରିଖ ରାତ୍ରି ସମୟ ପରଠାରୁ ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ସାଧାରଣତଃ ଭାବରେ ଏହି ଯେଉଁ ସିଷ୍ଟମ ରହିବ ତା ପ୍ରଭାବରେ ଦେଖାଯିବ।
ଲଗାଣ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅମଳ ଅବସ୍ଥାରେ ଜମିରେ ପାଣି ଜମିଲେ ଧାନ ପଡ଼ିଯିବାର ସମ୍ଭାବନା ଅଧିକ ରହିଛି। ଝିପିଝିପି ବର୍ଷା ଯୋଗୁଁ ଧାନରେ ସାହାରା, କେଣ୍ଡା ମହିଷ, ଗେନ୍ଧା ପୋକ, ଚକଡ଼ା ପୋକ ଲାଗିବାର ସମ୍ଭାବନା ଅଧିକ। ଏହାସହ ପନିପରିବାରେ ପୋକ ଲାଗିବାର ସମ୍ଭାବନା ମଧ୍ୟ ଅଧିକ। ଶୁଖିଲା ପାଗ ଦେଖି ଏହାର ନିରାକରଣ କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଧାନ ଫସଲ କେଣ୍ଡା ଆସିଯାଇଛି, କେତେ ସ୍ଥାନରେ ପାଚିବାକୁ ଯାଇଛି। ଆଉ ଏଇ ଯେଉଁଠାରେ ଧାନ କେଣ୍ଡା ଆସିଯାଇଛି, ଏ ବିଶେଷ ବର୍ଷା ଯୋଗୁଁ ସେ ନଷ୍ଟ ହେବାକୁ ଯାଇଛି। ତା ସହିତ ଗଛ ଭାରିରେ ବର୍ଷା ହେତୁ ତଳେ ପଡ଼ିଯାଇଥିବ। ଆଉ ଯେଉଁଠାରେ କେଣ୍ଡା ଆସିଛି କିନ୍ତୁ ପାଚି ନାହିଁ, ସେଠାରେ ଆଉ ଧାନ ପୂରଣ ହୋଇପାରିବ ନାହିଁ।
ଗତ 24 ଘଣ୍ଟାରେ ଗଞ୍ଜାମର ଛତ୍ରପୁରଠାରେ 137.2 ମିଲିମିଟର ଓ ଆସ୍କାଠାରେ 135 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନଭେମ୍ବର ଶେଷ ସପ୍ତାହରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ନେଇ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଉବୁଟୁବୁ ହେଲା ବ୍ରହ୍ମପୁର ସହର। ସହରର ଅନେକ ସାହିରେ ଆଣ୍ଠୁଏ ଉଞ୍ଚର ନର୍ଦ୍ଦମା ପାଣି। ଏଥିସହ ଅନେକଙ୍କ ଘର ମଧ୍ୟରେ ମଧ୍ୟ ନର୍ଦ୍ଦମା ପାଣି ପଶିଯାଇଛି। ଫଳରେ ଅନେକ ଲୋକଙ୍କ ଆସବାବପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ଦୀର୍ଘ ବର୍ଷର ନର୍ଦ୍ଦମା ସମସ୍ୟାର ସମାଧାନ ହେଉନଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ସ୍ଥିତି ବେହାଲ। ସହରର ଗଜପତି ନଗର, ନୀଳାଞ୍ଚଳ ନଗର, କୌତୁକୀ ନଗର, ପ୍ରେମନଗର ଭଳି ଅନେକ ତଳିଆ ଅଞ୍ଚଳରେ ଲହଡ଼ି ମାରୁଛି ଆଣ୍ଠୁଏ ଉଞ୍ଚର ପାଣି। ରାସ୍ତାରେ ଏବଂ ଘରେ ନର୍ଦ୍ଦମା ପାଣିର ସୁଅ। ବର୍ଷା ପାଣିରେ ଆସବାବପତ୍ର ନଷ୍ଟ ହୋଇଛି। ଘରୁ ପାଣି ନିଷ୍କାସନରେ ବ୍ୟସ୍ତ ଲୋକେ। ନଭେମ୍ବର ମାସରେ ଏଭଳି ବର୍ଷା ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ସାମାନ୍ୟ ବର୍ଷାରେ ଘରେ ନର୍ଦ୍ଦମା ପାଣିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଡ୍ରେନ୍ ସଫେଇ ହୋଇନଥିବା ଯୋଗୁଁ ଏଭଳି ସ୍ଥିତି ବୋଲି କହିଛନ୍ତି ଲୋକେ।
ଘର ଆଉ ବାହାର ଏବେ କିଛି ଆଉ ଡିଫରେନ୍ସ ନାହିଁ। ଘରଠୁ ବାହାର ସବୁ ସମାନ। କେବଳ ମନ ବୁଝିବାକୁ ପାଣି କାଢୁଛୁ, କାରଣ ପିଲାମାନଙ୍କୁ ଧରି ରହୁଛୁ। ଏଗୁଡ଼ା ହିଁ ଡ୍ରେନ୍ ପାଣି। ଯେଉଁ ପାଣି ଆମେ ଘର ପରିଷ୍କାର କରୁଛୁ, ସେଇ ପାଣି ଗୁଡ଼ାକ ନେଇ ଘରେ ପଶୁଛୁ। ସେଇଥିରେ ଆମେ ହାତରେ କାଢୁଛୁ ସେ ପାଣି।
ଆଉ ବହୁତ ଦିନର ସମସ୍ୟା। ଗଲା ଥର ହେଲେ ପାଣି ପଶି ଯାଇଥିଲା, ଆମେ ରାତି 3ଟା ବେଳକୁ ପାଣି ପଶି ଯାଇଥିଲା ଗଲା ଥର ମଧ୍ୟ। ଆଉ ବହୁତ ଜିନିଷ ନଷ୍ଟ ହେଇଯାଉଛି ମଧ୍ୟ। ଚାଉଳ ଫାଉଳ ଗୁଡ଼ା ନଷ୍ଟ ହେଇଯାଉଛି। ପିଲା ଛୁଆ ଧରିକି ରହିଛୁ। ଜନ୍ତୁ ଜନ୍ତା ମଧ୍ୟ ପଳେଇ ଆସୁଛନ୍ତି ବାରିପଟ ଆଡ଼ୁ, ଦାଣ୍ଡପଟ ଆଡ଼ୁ।
ବ୍ରହ୍ମପୁର ସହରର ଏହି ନର୍ଦ୍ଦମା ସମସ୍ୟା ଆଜିର ନୁହେଁ, ବରଂ ଦୀର୍ଘ ବର୍ଷ ହେଲା ଏଭଳି ସମସ୍ୟାରେ ଲୋକେ ଘାଣ୍ଟି ହେଉଛନ୍ତି। ବର୍ଷା ଦିନେ ଏଭଳି ସହରବାସୀ ଅସୁବିଧାର ସମ୍ମୁଖୀନ ହେବା ପରେ ନର୍ଦ୍ଦମା ମରାମତି କାର୍ଯ୍ୟ ହେଉଛି। କିନ୍ତୁ ନର୍ଦ୍ଦମା ମରାମତି କାର୍ଯ୍ୟ ବିନା ପ୍ଲାନିଂରେ କରାଯାଉଥିବାରୁ ପୁଣି ଲଗାଣ ବର୍ଷା ହେଲେ ପୂର୍ବ ସ୍ଥିତି ସହରରେ ଦେଖିବାକୁ ମିଳିଛି। ସହରରେ ତିନୋଟି ଓସାରିଆ ଡ୍ରେନ୍ ପାଇଁ ଟଙ୍କା ଆସିଥିବା ବେଳେ କେବଳ ଗୋଟିଏର କାମ ହୋଇଛି। ଅନ୍ୟ ଦୁଇଟିର କାମ ହୋଇନଥିବାରୁ ସାମାନ୍ୟ ବର୍ଷାରେ ଘରେ ପାଣି ପଶୁଛି। ବର୍ଷା ଜଳ ନିଷ୍କାସନ ପାଇଁ ବିଏମ୍ସି ପଦକ୍ଷେପ ନେବା ପାଇଁ ସହରବାସୀ ଦାବି କରିଛନ୍ତି।
ପ୍ରପର ପ୍ଲାନିଂ କଲେ ପାଣିଟା କଟିଯିବ, କିନ୍ତୁ ପ୍ରପର ପ୍ଲାନିଂ ନ କଲେ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ଏ ପାଣି କଟିବନି। ପାଣି ଡ୍ରେନ୍ ନିଷ୍କାସନ ହେଉନି, ସେଥିପାଇଁ ବୋଲି ସବୁବେଳେ ଟିକେ ଟିକେ ଝିପିଝିପି ବର୍ଷା ହେଲେ ମଧ୍ୟ ଏଇ ପ୍ରୋବ୍ଲେମ୍ ହେଉଛି।
ୱାଇଡ୍ ଡ୍ରେନ୍ ହେବାର ଯେଉଁ ପ୍ରସ୍ତାବ ଦେଲେ, କେବଳ ଗୋଟିଏ ହେଲା ଯେଉଁ ବିଦ୍ୟୁତ ନଗର ବିଦ୍ୟୁତପୁରୀରେ, ବିଦ୍ୟୁତ ହେଲା ପରେ ଆଉ କାମ କଲେ ନାହିଁ, ସେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଦୁଇଟା ଯେଉଁ ପ୍ରକଳ୍ପ ଥିଲା, ପ୍ରୋଜେକ୍ଟ ଥିଲା ଏ ଡ୍ରେନ୍ କରିବା ପାଇଁ, ଓସାରିଆ ଡ୍ରେନ୍ କରିଥିଲେ ଏ ପାଣି ନିଷ୍କାସନ ହେଇପାରିଥାନ୍ତା, କିନ୍ତୁ ଓସାରିଆ ଡ୍ରେନ୍ କଲେ ନାହିଁ।
ଲଗାଣ ବର୍ଷାରେ ବ୍ରହ୍ମପୁର ସହର ଜଳାର୍ଣ୍ଣବ। ଘରେ ଡ୍ରେନ୍ର ନର୍ଦ୍ଦମା ପାଣି ଲହଡ଼ି ମାରୁଛି। ଦୀର୍ଘ ବର୍ଷର ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉନଥିବାରୁ ବଢ଼ୁଛି ଅସନ୍ତୋଷ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।